ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଆଙ୍କର କୃଷ୍ଣା କୁମାର। ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ନିଆରା ଡ୍ୟାନ୍ସ, ସୁନ୍ଦର ଡ୍ୟାନ୍ସ। ଦେଖନ୍ତୁ ରିହର୍ସାଲ୍ କେମିତି ଚାଲିଛି ଆଉ ଡ୍ୟାନ୍ସଟି କେତେ ସୁନ୍ଦର ରହୁଛି, ତାର ଝଲକ ଆପଣମାନେ ଦେଖନ୍ତୁ। ହନୁମାନଙ୍କର ଗୀତକୁ ଟିକେ ରିମିକ୍ସ ଅଛି, ସୁନ୍ଦର ଗୀତ, ହନୁମାନଙ୍କର ଭଜନର ଗୀତ ରିମିକ୍ସ କରାଯାଇଛି, ନୂଆ ଢଙ୍ଗରେ ହେଇଛି ଗୀତଟି।
ଲୋଭ କର, ଲୋଭ କର। ସେ ପାଖାପାଖି ଟିକେ ରୁହ। ଛୋଟ ଛୁଆଟା ଏତେ ବାଟ କେମିତି ଚଢ଼ିବ? ଲାଗିକି ରୁହ, ଧରିକି ଚାଲ, ଧରି ଧରି ଚଢ଼, ଧରି ଧରି ଚଢ଼, ଧରି ଧରି ଚଢ଼, ଧରି ଧରି ଚଢ଼, ଚଢ଼, ଧରି ଧରି ଚଢ଼, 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 ଟାଣ ଟାଣ ଧର। ହଁ, ସେଠୁ ଲୋଭ କରିବୁ, ସେଠୁ ଲୋଭ କରିବୁ, ସେଠୁ ଲୋଭ କର, ଲୋଭ କର, ଡାଙ୍ଗର।
ନୂଆ ଡ୍ୟାନ୍ସ ପାଇଁ କୋଣାର୍କ ଗଣନାଟ୍ୟର ପ୍ରସ୍ତୁତି ଚାଲିଛି। ପୂଜା ମ୍ୟାଡ଼ାମ, ରୂପା, ଅନ୍ୟ ଡ୍ୟାନ୍ସର। ଏଠି ମିଲି, ଲିଟିଲ୍ ଗର୍ଲ ମିଲି, ବ୍ଲାକ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ ଆପଣମାନେ ଦେଖିପାରୁଛନ୍ତି। ସବୁ ଡ୍ୟାନ୍ସର ମାନେ ଅଛନ୍ତି ଏଠି, ମାତନ ମଧ୍ୟ ଅଛି। ଅଞ୍ଜନା।
ରୁହ ରୁହ, ଟିକେ ରୁହ।
କମେଡି କୁଇନ୍ ରୁନୁ।
କମେଡ଼ି କୁଇନ୍ ରୁନୁକୁ ଡକାଯାଇଛି ବର୍ତ୍ତମାନ ଏଇ ଡ୍ୟାନ୍ସରେ ଅଭିନୟ କରିବା ପାଇଁ।
ମା ଭୂମିକାରେ ପାଠ କରିବା।
ମା ଭୂମିକାରେ ପାଠ କରିବ।
ଚାଲ, ଫ୍ରେମ୍ ଧର, ଫ୍ରେମ୍ ଧର, ଫ୍ରେମ୍ ଧର, ସୂର୍ଯ୍ୟ, ଫ୍ରେମ୍ ଧର।
କଣ କରିବି ମୁଁ ତାକୁ କଣ ଖାଇବୁ?
ଟିକେ ରୁହ ତମେ।
ସିଏ ଯିବ।
ନୂଆ ଡ୍ୟାନ୍ସ ଚାଲିଛି।
ଜୟ ହନୁମାନ।
ବଜରଙ୍ଗୀଙ୍କ ଉପରେ ଗୋଟେ ଡ୍ୟାନ୍ସ। ଏ ଡ୍ୟାନ୍ସ ପାଇଁ କେତେ ଜଣ ଡ୍ୟାନ୍ସର ଅଛନ୍ତି ଟୋଟାଲ?
ତାହେଲେ ଆମେ ଅଛୁ 24, 26 ଜଣ।
କାଲି ହନୁମାନ ଯେ ହନୁମାନଙ୍କର କୀର୍ତ୍ତିକଳାପ, ତଥାପି କେଉଁ ଥିମ୍କୁ ନେଇକି କରୁଛନ୍ତି?
ଟୋଟାଲି ରାମାୟଣ ଷ୍ଟୋରି ରହୁଛି ଆଉ ହନୁମାନଙ୍କର ଲୀଳା ଆଉ।
ଯେତେବେଳେ ବାନର ସେନାଙ୍କ ସହାୟତାରେ ସାଗର ସେତୁବନ୍ଧ ବାନ୍ଧିଥିଲେ।
ଏଇଟା ହବ, ସେଟିଂ ହବ।
ସେ ପଥର ଫଥର କେମିତି କ'ଣ କରିବେ?
ନିଶ୍ଚିନ୍ତ ଆମେ କରିବୁ କୋଉଥିରେ ଦେଖିବା, ପ୍ଲାଇରେ ନହେଲେ ସୋଲର ହବ।
ପଥର ସଦୃଶ, ମାନେ ପଥର ଭଳି ଦେଖାଯିବ।
ଦେଖାଯିବ।
ପଥର ପରି ପୁରା ସେମ୍ ଦେଖାଯିବ। ଲୋକଙ୍କ ପାଇଁ ଏକ ନୂଆ ଡ୍ୟାନ୍ସ ନା କୋଣାର୍କରେ ଆଗରୁ ଥିଲା କି ଡ୍ୟାନ୍ସ?
ନୂଆ ଡ୍ୟାନ୍ସ। ନାଇଁ।
ଏଇ ବର୍ଷ ସେଟିଂ କରୁଛନ୍ତି।
ମାତ୍ର ଆଗରୁ ଥିଲା ବନ୍ଦେ ମାତରମ୍, ଶିବ ତାଣ୍ଡବ, ଏବେ ହେଉଛି ଜୟ ହନୁମାନ।
ଶିବ ତାଣ୍ଡବ ଗୀତଟି ପୁରା ଚର୍ଚ୍ଚାକୁ ଆସି ସାରିଥିଲା। ସେଇ ଗୀତ ପୁଣି କରିବା ପାଇଁ ଚେଷ୍ଟା କରୁଛନ୍ତି ନା କ'ଣ?
କରୁଛୁ, ଆମେ ଚେଷ୍ଟା କରୁଛୁ, ଦେଖିବା ଯଦି ଏଇଟା ଲାଗିଗଲା ତାହେଲେ ତାଣ୍ଡବ କରିବାନି, ବନ୍ଦେ ମାତରମଟା ହବ।
ବନ୍ଦେ ମାତରମ୍, ଯେହେତୁ ଆମ ଦେଶକୁ ସମ୍ମାନ ଜଣାଇବା, ଦେଶ ପାଇଁ ଆମର ଯବାନମାନଙ୍କୁ ସମ୍ମାନ ଜଣାଇବା ଆମର ନିହାତି ଆବଶ୍ୟକ, ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ନିଶ୍ୱାସ ମାରିପାରୁଛନ୍ତି। କାରଣ ଆମେ ପ୍ରତିଦିନ ସେମାନଙ୍କୁ ଯେତେ ବି ତାରିଫ କରିବା, ଯେତେ ମନେ ପକାଇବା, ସେତେ କମ୍ ପଡ଼ିବ। ନିହାତି ସୁନ୍ଦର ଭାବରେ ଏଇ ଯେଉଁ ବନ୍ଦେ ମାତରମ୍ କଥା କହିଲେ, କ'ଣ ପ୍ରତିଦିନ ଡ୍ୟାନ୍ସ କରନ୍ତି ନା କ୍ୟାମ୍ପରେ ଗୋଟିଏ ଦିନ 2 ଦିନ ଏମିତି କରନ୍ତି?
କ୍ୟାମ୍ପରେ ଆମେ ଫାଷ୍ଟ ଗୋଟେ ଦିନ କରୁ, ତାପରେ ଅଡ଼ିଏନ୍ସଙ୍କ ରିସିପ୍ଟ ଦେଖିକିରି ଅଡ଼ିଏନ୍ସ ଯିଏ ଆସି କୁହନ୍ତି, ତାପରେ ଆଉ
ରିପିଟ୍ କରନ୍ତି ସେ ଡ୍ୟାନ୍ସ। ଏମିତି ଡ୍ୟାନ୍ସ ମଧ୍ୟ ରିପିଟ୍ ହୁଏ କି? ଗୋଟେ ଗୋଟେ କ୍ୟାମ୍ପରେ ଗୋଟିଏ ଡ୍ୟାନ୍ସ ରିପିଟ୍ ହୁଏ?
ନିଶ୍ଚିନ୍ତ, ହଁ, 4 ଦିନ ହେଇଛି, ଖଣ୍ଡଗିରି 7 ଦିନ ହେଲା।
ଗୋଟିଏ ଡ୍ୟାନ୍ସ।
ଗୋଟେ
ଗୋଟିଏ ଡ୍ୟାନ୍ସ ବାରମ୍ବାର ହୁଏ, ଅଡ଼ିଏନ୍ସ ମାନେ ଦେଖନ୍ତି। ଆଉ ଅତି ସୁନ୍ଦର ରିଲ୍ଟୁ ଭାଇ।
ପ୍ରାୟ ଆମର ହବ 9 ମିନିଟ୍ କି 10 ମିନିଟ୍। 9 ମିନିଟ୍ 10 ମିନିଟ୍ ଡ୍ୟାନ୍ସ ହେଲେ ଆମେ ଲାଗିଯିବ 7 ଦିନ 8 ଦିନ ଲାଗିଯିବ।
9 ମିନିଟ୍। 9 ମିନିଟ୍ ଡ୍ୟାନ୍ସ 7 ଦିନ ଲାଗେ ଶିଖିବା ପାଇଁ, ଏତେ ଡେରି କ'ଣ?
ସେଟିଂ ଅଛି, ଫୋପଡ଼ା ଫିଙ୍ଗା ଷ୍ଟନ୍ କାମ ସବୁ ଅଛି, ଜିମ୍ନାଷ୍ଟିକ୍ କାମ ଅଛି।
ଆପଣ 7 ଦିନରେ ଯଦି ଗୋଟିଏ ଡ୍ୟାନ୍ସ କରିବେ, ଆପଣଙ୍କ ରିହର୍ସାଲ୍ ତ ମାସେ କି ଦେଢ଼ ମାସ କି ଯେଉଁ 30-45 ଦିନ ଖଣ୍ଡେ ହୁଏ। 40 ଦିନରେ ଆପଣ କେତେଟା ଡ୍ୟାନ୍ସ କରିବେ?
ତା ଭିତରେ ଆମର ଏଇ ଡ୍ୟାନ୍ସ ଚାଲିଥିବା ଭିତରେ ପିଲାମାନଙ୍କୁ ରେଷ୍ଟ ଦେଇ ମଝିରେ ମଝିରେ ଆଉ ଗୋଟେ କେଉଁ ଡ୍ୟାନ୍ସ ମିଶିଆଯାଏ।
ଅନ୍ୟ ଡ୍ୟାନ୍ସ।
ଅନ୍ୟ ଡ୍ୟାନ୍ସ ତା ଭିତରେ ଗୋଟେ ପ୍ଲେନ୍ ଡ୍ୟାନ୍ସ ଗୋଟେ ବାହାର କରିଦେବୁ କେମିତି ଭାବିକି ଜଲ୍ଦି, ସେମିତି ହୁଏ। କିନ୍ତୁ ଏଇଟା ହେଉଛି ଆମର ଚାଲିଥିବ ତା ଭିତରେ।
ତଥାପି କେତୋଟି ସମୁଦାୟ ଡ୍ୟାନ୍ସ ଆପଣ ପ୍ରସ୍ତୁତ କରିକି ମଇଦାନକୁ ଓହ୍ଲାନ୍ତି?
ଆଗରୁ ହେଉଥିଲା 5 ରାତି 6 ରାତି ଯାତ୍ରା, ମିନିମମ୍ 25ଟା ଖଣ୍ଡେ ଡ୍ୟାନ୍ସ ହେଉଥିଲା।
ରେକର୍ଡ଼ ଡ୍ୟାନ୍ସ 25ଟା?
25ଟା, କାହିଁକିନା ପର୍ ନାଇଟ୍ 4ଟା ଡ୍ୟାନ୍ସ ହେବ ନା, 5 ଦିନ ହେଲେ କେତେ ହେଲାଣି?
ହଁ,
5 20।
ମାନେ ଦର୍ଶକ ଯେପର୍ଯ୍ୟନ୍ତ ରିପିଟ୍ କରିବାକୁ କହିନାହାନ୍ତି ସେ ପର୍ଯ୍ୟନ୍ତ ରିପିଟ୍ ଆପଣ କରନ୍ତିନି।
କରନ୍ତି ନାହିଁ।
ଆପଣ ପୁରା ଏକଦମ ରେଡ଼ି ହେଇକି ଯାଆନ୍ତି, ଆମେ ଦିନକୁ ଗୋଟିଏ ଡ୍ୟାନ୍ସ କରିବୁ। କିନ୍ତୁ ଦର୍ଶକ ସେମାନଙ୍କ ଚାହିଦା ମୁତାବକ ରୁଚିକୁ ନେଇକି ଆପଣ ରିପିଟ୍ କରନ୍ତି।
ରିପିଟ୍ କରନ୍ତି।
ଏ ହେଉଛି ଆମର ଯାତ୍ରାର ରୁଟିନ୍ ଡ୍ୟାନ୍ସ ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆପଣ କେତୋଟି ଡ୍ୟାନ୍ସ ସମୁଦାୟ ପ୍ରସ୍ତୁତ କରିସାରିଲେଣି?
ଆମର 4ଟାକୁ ପଇଲାଣି ରେକର୍ଡ଼ ଡ୍ୟାନ୍ସ। 4ଟାକୁ। ଆଉ ନାଟକ ଗୋଟେ ଫାଇନାଲ୍ ସରିଲାଣି, ପୁରୁଣା ନାଟକ ଗୋଟେ ଡ୍ୟାନ୍ସ ଫାଇନାଲ୍ ସରିଲାଣି। ଆମର 2, 4, ଇଏ 4, 8ଟା ଡ୍ୟାନ୍ସ ସରିଲାଣି।
27 ତାରିଖରେ।
ଯେଉଁ ଡ୍ୟାନ୍ସର ମାନେ ପାର୍ଟି ଚେଞ୍ଜ କରନ୍ତି, ପାର୍ଟି ବଦଳାନ୍ତି, ତାଙ୍କ ବଦଳରେ ଅନ୍ୟ ଯେଉଁ ଡ୍ୟାନ୍ସର ଆସନ୍ତି, ସେଇ ଡ୍ୟାନ୍ସ ସେମାନେ କେମିତି କ'ଣ ଶିଖନ୍ତି? ତାଙ୍କୁ କେଉଁ ପଦ୍ଧତିରେ କେମିତି କ'ଣ ଆପଣ ଶିଖାନ୍ତି?
ଆମର କିଛି ପୁରୁଣା ପିଲା ରୁହନ୍ତି। ପୁରୁଣା ପିଲାଙ୍କୁ ଆଗରେ ଠିଆ କରିଦେଲେ ସେ ନାଚନ୍ତି। ନାଚିଲେ ତାଙ୍କ ପଛରେ ଯେଉଁ ନୂଆ ପିଲା ରୁହନ୍ତି, ତାକୁ ଦେଖିକି ସେମାନେ
ସେମାନଙ୍କୁ ଦେଖିକି ସେ ଅନୁକରଣ କରନ୍ତି।
ଯାତ୍ରା ନୂଆ ନୂଆ ନା। ସେ ହୁଅନ୍ତି ପୁରୁଣା ଡ୍ୟାନ୍ସର, ଦେଖିଦେଲେ ସେ ଅଟୋମେଟିକାଲି ପଳେଇବେ।
ମାନେ ଧାଡ଼ି ଦେଖିକି ମାଡ଼ି ଯାଆନ୍ତି।
ହନୁମାନ କାର୍ଯ୍ୟ ନା।
ନା, ଏଇ ଷ୍ଟାର୍ଟିଂଟା ଆମେ ଦେଖେଇଲେ ଗୋଟେ ମାନେ ଇଏଟା, ମାନେ ହନୁମାନଙ୍କ ପୁରାଟା ଦେଖେଇଲେ। ତାପରେ ହନୁମାନଙ୍କ ଜନ୍ମ ଯେମିତି ଆମେ ଇଣ୍ଟରଭାଲରେ ଆମେ ଷ୍ଟାର୍ଟ କରୁ ଗୋଟେ ଷ୍ଟୋରି ସେଇଠୁ ଷ୍ଟାର୍ଟ ହେଲା। ହନୁମାନ ଜନ୍ମ ହେଲେ ଏମିତି ଦେଖେଇଲା। ହନୁମାନ ଜନ୍ମ ହେଲେ ଘଡ଼ଘଡ଼ି ଫଡ଼ଘଡ଼ି ଭଲ ଭଲ ସବୁ ମାରୁଛି, ଇଏ ହେଉଛି, ସେ ହେଉଛି, ଦେବତାମାନେ ସବୁ ଦେଖୁଛନ୍ତି ହନୁମାନ ଜନ୍ମ ହେଇଛି। ଦେବତାମାନେ ଦେଖୁଛନ୍ତି। ଯେମିତି ହନୁମାନ ଜନ୍ମ ହେଲା, ଉପରୁ ଫୁଲ, ଦେବତାମାନେ ବି ଏଲଇଡ଼ିରେ ଫୁଲ ପକାଉଛନ୍ତି। ହନୁମାନ ଜନ୍ମ ସରିଲା। ହନୁମାନ ଜନ୍ମ ସରିଲା ପରେ କିଛିଟା ନାଚ ରହିବ। ନାଚ ରହିଲା ପରେ ଦବା ଯେଉଁ ସୂର୍ଯ୍ୟ ଗିଳିବାଟା, ସୂର୍ଯ୍ୟ ଗିଳିବା ଦେବା। ସୂର୍ଯ୍ୟ ଗିଳିଲା ପରେ ଏ ମ୍ୟୁଜିକ୍ ସେତେବେଳକୁ ନେଇଯିବା, ସେ ମ୍ୟୁଜିକ୍ ଏଠିକି ନେଇଯିବା। ଲାଏ ସଜୀବନ ଲଖନ ଯିବା হবে ଆଉ ରାମ ଇଏ।
ସୂର୍ଯ୍ୟ ଗିଳିବା କୋଉଠି? ଏଲଇଡ଼ିରେ? ଏଲଇଡ଼ି ନା?
ହେଇଛି ନା ସେଇଟା?
ଭିଜୁଆଲ।
ଛୁଆ ହଉଛି।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, କୋଣାର୍କ ଗଣନାଟ୍ୟ ରଙ୍ଗୀନ ରଙ୍ଗମଞ୍ଚକୁ ଆସନ୍ତୁ। ଏଇ ବର୍ଷର ନୂଆ ରେକର୍ଡ଼ ଡ୍ୟାନ୍ସ ଭଗବାନ ବଜରଙ୍ଗୀଙ୍କ ଉପରେ ହେଇଛି ଏ ଡ୍ୟାନ୍ସ, ଜୟ ହନୁମାନ। ଦେଖନ୍ତୁ, ଛୋଟ ଛୁଆଟି କେତେ ସୁନ୍ଦର ନାଚୁଛି। ଆପଣମାନେ ଆସିଲା ପରେ ହିଁ ଦେଖିପାରିବେ ଏଇ ଡ୍ୟାନ୍ସଟି ସତେ କେତେ ସୁନ୍ଦର ହେଇଛି। ଡ୍ୟାନ୍ସଟି ଆପଣମାନେ ଦେଖିଲା ପରେ ହିଁ ଅଙ୍ଗେ ଲିଭେଇ ପାରିବେ ଆଉ ଡ୍ୟାନ୍ସର ମଜା ବି ଆପଣମାନେ ନେଇପାରିବେ। ଅତି ସୁନ୍ଦର ଡ୍ୟାନ୍ସ।
ଠିକ। ଏଇଟା ରକା ପଶିଲେ ଖାଆନ୍ତି।
ଲିଟୁ ଭାଇ ଏବେ ଯେଉଁ ଅଭିନୟ କରୁଛନ୍ତି କ'ଣ ଓଡ଼ିଶୀ? ଓଡ଼ିଶୀ ଟିଚର କିଏ, କେମିତି କ'ଣ ଶିଖାଉଛନ୍ତି କିଏ?
ଓଡ଼ିଶୀ ତ ଆମର କ୍ଲିଅର ଓଡ଼ିଶୀ ହେଉନି, ଏନେ ଫୋକ୍ ମିଶା ଓଡ଼ିଶୀ ସବୁ ଯାତ୍ରା ପାର୍ଟି। କ୍ଲିଅର ଓଡ଼ିଶୀ ମାନେ ନାଚିପାରିବେନି।
ନାଚିପାରିବେନି। ସବୁଠାରୁ କଷ୍ଟ ଓଡ଼ିଶୀ, କଥକ ଆମର ଓଡ଼ିଶାର ପରମ୍ପରା, ବହୁତ କଷ୍ଟ।
ଏଇଟା ଫୋକ୍ ମିଶା।
ଫୋକ୍ ମିଶା। ଫ୍ରେଣ୍ଡସ୍, ଆପଣମାନେ କେବେ ଡ୍ୟାନ୍ସ ରିହର୍ସାଲ୍ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଦେଖିନାହାନ୍ତି ତ ଥରେ ଦେଖନ୍ତୁ। ଡ୍ୟାନ୍ସ ରିହର୍ସାଲ୍ ଦେଖିଲା ପରେ କେତେ ସୁନ୍ଦର ମଜା ଲାଗେ, ସେମାନେ କେମିତି ଶିଖନ୍ତି। ଆପଣମାନେ ତ ଡ୍ୟାନ୍ସ ଦେଖୁଛନ୍ତି ମଞ୍ଚ ଉପରେ। ମଞ୍ଚ ଉପରେ ତ ଆପଣମାନେ ଡ୍ୟାନ୍ସ ଦେଖିଲା ପରେ ଯେତେବେଳେ ମୁହଁରେ ରଙ୍ଗ ପାଉଡ଼ର ମାରିକି ସେମାନେ ଡ୍ୟାନ୍ସ କରନ୍ତି, ଡ୍ୟାନ୍ସ ଝଲକ ଦେଖନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଡ୍ୟାନ୍ସର ରିହର୍ସାଲ୍ କେମିତି ପ୍ରଣାଳୀରେ ହେଉଛି, କେଉଁ ତରିକାରେ ଡ୍ୟାନ୍ସ କରାଯାଉଛି, କେମିତି ଶିଖୁଛନ୍ତି, କେତେ ସମୟ ଭିତରେ ଶିଖୁଛନ୍ତି, ତାହାର ସମ୍ପୂର୍ଣ୍ଣ ବାୟୋଡାଟା ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ପ୍ରେଜେଣ୍ଟ କରୁଛି। ଆପଣମାନେ ଦେଖନ୍ତୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଗୀତ ଚାଲିଛି, କମ୍ପୋଜ ବର୍ତ୍ତମାନ ରିହର୍ସାଲରେ ଅଛି, ଆପଣମାନେ ଦେଖୁଛନ୍ତି।
ପଛରେ ଠିଆ ହୁଅ, ତିନି ଜଣ ଟିକେ ରୁହ, ତିନି ଜଣ ଠିଆ ହୁଅ ଆଗ, ଠିଆ ହୁଅ। ବାସ୍, ତୁ ଏପଟେ ଚାଲ, ପଛକୁ ଯା, ଆସିଲ ହେଲା। ଶିବାନୀ, ମୋବାଇଲ ଚାଲୁ। ଆଉ ଥରେ କର, ଷ୍ଟେପ୍ ଗୁଡ଼ା କ୍ଲିୟର କର। 1, 2, 3, ଷ୍ଟାର୍ଟ। ଜୟ ହନୁମାନ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ସାଗର ମୁଁ କେମିତି ଯାଉଛି? ସାଗର, ସାଗର ମାନେ ସମୁଦ୍ର ଲହରୀ ଯେମିତି କଲେ ସେମାନେ କେମିତି କରୁଥିଲେ, ସେଇ ରେଞ୍ଜ ଯିବ। 1, 2, 3, ଷ୍ଟାର୍ଟ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ବଡ଼ାଇ ବଡ଼ାଇ ଆଇଲୁ ଆଗକୁ। ଜୟ କପୀଶ ତେହୁ ଲୋକ ଉଜାଗର,